କଥାରେ ଅଛି, ଦୃଢ଼ ଇଚ୍ଛା ଶକ୍ତି ଆଗରେ ସବୁକିଛି ହାର ମାନେ। ଭିନ୍ନକ୍ଷମ ହୋଇଗଲେ ଜୀବନର ମାନେ ଶେଷ ହୋଇଯାଏ ତାହା ଭାବିବା ଭୁଲ। ନିଜର ଦୃଢ଼ ଇଚ୍ଛା ଶକ୍ତି ଥିଲେ ଭିନ୍ନକ୍ଷମ ମଧ୍ୟ ଦୁଇ ପଇସା ରୋଜଗାର କରିବାରେ ସକ୍ଷମ ହୋଇପାରନ୍ତି ବୋଲି ଆଜି ପ୍ରମାଣ କରି ଦେଖାଇଛନ୍ତି ଜଣେ ଭିନ୍ନକ୍ଷମ ଯୁବକ। ଅଭାବ ଅନଟନ ତାଙ୍କ ଜୀବନରେ ଯେ ନାହିଁ ତାହା ଭାବିବା ଭୁଲ। ଅଭାବ ଅନଟନ କ'ଣ ସେ ନିଜ ଆଖିରେ ଜଳଜଳ କରି ଦେଖିଛନ୍ତି ଓ ତାଙ୍କ ଅଙ୍ଗେ ନିଭାଇଛନ୍ତି ଓ ଶେଷରେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ଆଦର୍ଶ ଓ ପ୍ରେରଣା ସାଜିଛନ୍ତି ଅନିଲ। ନିଜର କଠିନ ପରିଶ୍ରମ ଓ ଇଚ୍ଛାଶକ୍ତି ବଳରେ ଆଜି ଅତି ସୁନ୍ଦର ସୁନ୍ଦର ଡିଜାଇନ୍ ମାଧ୍ୟମରେ ସ୍କୁଲ ବ୍ୟାଗ୍ ଓ ମହିଳାଙ୍କ ଭ୍ୟାନିଟି ବ୍ୟାଗ୍ ତିଆରି କରି ଭିନ୍ନକ୍ଷମ ବେରୋଜଗାର ଲୋକଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ସାନସାହିର ଅନିଲ କୁମାର ପାଲ।
2 ବର୍ଷ ହେଇଥିଲା ବେଲେ ଘରେ ଏକା ଥିଲୁ। ବାପା ଥିଲା, ତାଙ୍କେ ଇଆଡୁ ସିଆଡୁ ଖୋଜା ଲୋଡ଼ା କରି ଆଣିଲେ, ରାନ୍ଧି ବାଢି ଦେବାର, ପିଲାମାନଙ୍କୁ ଘରେ ଏକା ଧରିଥିବାର। ତା ଖାଇବାକୁ କିଛି ନଥିଲା, ଆଉ କୋଉ ହସ୍ପିଟାଲକୁ ନେବୁ? ହସ୍ପିଟାଲକୁ ନେଲେ ତ ପଇସା ପତ୍ର ମାଗୁଛନ୍ତି, କୋଉଠାରୁ ପଇସା ଦେବୁ?
କୁଆଡ଼େ କୁଆଡ଼େ ବୁଲେଇଲ?
ରାୟପୁର ନେଇଥିଲୁ। ସେତେବେଳେ ମିସିମା ଥିଲା, ମିସିମା କେତେ ପଇସା ଦେଲାରୁ ନେଲୁ। ବହୁତ କଷ୍ଟ ଲାଗୁଛି ବାବୁ, କଷ୍ଟ ଲାଗୁଛି। କଣ ହେବ ଆହୁରି? କିଛି ନାହିଁ। ଉପର ବାଲା ସେ ଆମକୁ କିଏ ଦେବେ କୁହ, କିଏ ଦେବେ ଆମକୁ? ଆମେ ଯାଇ ଏବେ ଠିଆ ହେଇ ମାଗି ଯିବୁ ବୋଇଲେ କିଏ ଦେବେ ନାହିଁ। କଣ ଆଶା କରିବୁ ଆହୁରି? କିଛି ସାହାଯ୍ୟ ହେଲେ ଦେଲେ ଭଲ ହେତା। ସରକାରକୁ ନିବେଦନ କରି ମୁଇଁ କହୁଛି, ଗୁହାରି କରୁଛି, କେତେ ହେଲେ ସାହାଯ୍ୟ କରନ୍ତୁ ମୋର ପିଲାମାନଙ୍କର ପାଇଁ ବୋଲି କହିବି।
2 ବର୍ଷ ବୟସରେ ପୋଲିଓ ରୋଗରେ ଅନିଲଙ୍କର ଗୋଡ଼ ଦୁଇଟା ଅଚଳ ହୋଇଗଲା। ସାଙ୍ଗସାଥୀଙ୍କ ସହ ଖେଳକୁଦ, ନାଚଗୀତ, ହସଖୁସି ଅନିଲଙ୍କ ପାଇଁ ସ୍ୱପ୍ନ ହୋଇ ରହିଗଲା। ବାପାଙ୍କ ମୁହଁ ଚିହ୍ନିବା ପୂର୍ବରୁ ବାପା ଆରପାରିକୁ ଚାଲିଗଲେ। ନିଜର ଏକ ବୋଲି ବୁଢ଼ୀ ମାଆଙ୍କୁ ମଧ୍ୟ ଏବେ ଭଲ ଦେଖାଯାଏ ନାହିଁ କି ଭଲ ଶୁଣା ମଧ୍ୟ ଯାଏନି। ତଥାପି ନିଜର ଜନ୍ମକଲା ପୁଅ ପାଇଁ ଚିନ୍ତା ପ୍ରକଟ କରିବା ସହ ନିଜର ଭିନ୍ନକ୍ଷମ ପୁଅ ପାଇଁ କୋହଭରା କଣ୍ଠରେ ସାହାଯ୍ୟର ହାତ ବଢ଼ାଇବା ନିମନ୍ତେ ସରକାରଙ୍କୁ ଗୁହାରି ଜଣାଇଛନ୍ତି ତାଙ୍କ ମା।
ସ୍ଥିର କଲି ଗୋଟେ କିଛି ଗୋଟେ ନିଜେ ରୋଜଗାର କରି ବଞ୍ଚିବା ପାଇଁ ଗୋଟେ ସ୍ଥିର କଲି, କିଛି ଗୋଟେ କରବାର ଅଛି ବୋଲି। ହେଲେ ବିଜୟନଗରମ ଲେପ୍ରୋସି ମିଶନ, ସେଠି 6 ମାସ କୋର୍ସ ବ୍ୟାଗ୍ ସିଲେଇବା ପାଇଁ ଗଲି। 3 ମାସ 6 ମାସ ପରେ ଶିଖି ଆଇଲା ପରେ ବ୍ଲକରୁ 10,000 ଗୋଟେ ଲୋନ୍ ମିଳିଥିଲା। ମେସିନ୍ କିଣିକରି ଆଣିଲି, ଆଣି ଚାଲିଛି। ଏବେ ଅର୍ଡ଼ର ଆସୁଛି, ବହୁତ ଆସୁଛି, ହେଲେ ଏକଲା ମୁଇଁ କରି ବି ପାରୁନାହିଁ। ତାପରେ ବ୍ୟାଗ୍ ମେଟେରିଆଲ୍ସ କିଣିବା ପାଇଁ ବି ସେତିକି ଆମାଉଣ୍ଟ ନାହିଁ, ଛୋଟ ଆମାଉଣ୍ଟ। ମାସିକ 2-3 ହଜାର ପାଉଛି ନାହିଁ। ବହୁତ ଡିଫିକଲ୍ଟ ହେଉଛି, କଷ୍ଟ ହେଉଛି। ଲୋନ୍ ବାଟ ପଳାଉଛି ନିଜେ ବଞ୍ଚିବା ପାଇଁ। ତାପରେ ନିଜର ବୋଲେ କର୍ମ ଇଏରେ ବି ବ୍ୟବହାର ହେଉଛି, ସେଟା ବହୁତ ଡିଫିକଲ୍ଟ। ହଁ, ନିଜର ଇଚ୍ଛାରେ ବି କରୁଛି। ତାପରେ ତାଙ୍କେ ଯଦି ଗୋଟେ ଡିଜାଇନ୍ ଦେଖାଇବେ, ସେ ଡିଜାଇନ୍ ହିସାବରେ ବି ତିଆରି କରୁଛି। ଧୀରେ ଧୀରେ ବୋଲେ ଆଗକୁ ଯାଇ ହେଉଛି। ଲୋକ ସମସ୍ତେ ଜାଣିଲେଣି, ହଁ, ଭଲ ବ୍ୟାଗ୍ ତିଆରି କରୁଛି। ହେଲେ ବ୍ୟାଗ୍ ଅର୍ଡ଼ର ହେଉଛି, ସାମାନ ନଥାଉଛି କିଣିବା ପାଇଁ, ଟିକେ ଲେଟ୍ ହେଇଯାଉଛି ଦେବା ପାଇଁ ବି। ଜଣେ ଆଣିଦେଉଛି ମୁନିଗୁଡ଼ାରୁ, ଜଣେ କାଲକାଟାରୁ, ତାଙ୍କଠୁ କିଣିବାକୁ ପଡ଼ୁଛି। କଷ୍ଟ ହେଲେ ବି ଆଗକୁ ବଢ଼ିବାକୁ ଅଛି। ସେଟା ଦମ ଧରି କରି, ଧୈର୍ଯ୍ୟ ଧରି କରି ଆଗକୁ ଆଗେଇବାର ଅଛି। କିଛି ଗୋଟେ ଜଗତ ପାଇଁ ବୋଲେ ଜଗତରେ କିଛି ଗୋଟେ କରି କରି ବଞ୍ଚିବାର ଅଛି ବୋଲିକରି ଧୈର୍ଯ୍ୟ ଧରବାର ଅଛି, ଧୈର୍ଯ୍ୟ ଧରି ଆଗେଇବାର ଅଛି। ଆଉ କଷ୍ଟ ତ ବହୁତ ଲାଗୁଛି। ହଁ, ଭାବୁଛି ସରକାର ଯଦି ଗୋଟେ ହେଭି ବୋଲେ ଗୋଟେ ମୋଟା ଅଙ୍କ ଗୋଟେ ଦେଇଥାନ୍ତେ ବୋଲେ ସାହାଯ୍ୟ ଦେଇଥାନ୍ତେ ବୋଲେ ମୋ ଉପରେ ବେକାର ପିଲାମାନେ, ବିକଳାଙ୍ଗ ପିଲା ଭାଇ ଭଉଣୀମାନେ ରୋଜଗାର କରିପାରିଥାନ୍ତେ। ତାଙ୍କର ଗୋଟେ ଟ୍ରେନିଂ ପରି ଗୋଟେ ବି ହେଇଥାନ୍ତା, ନିଜେ ବି ବଞ୍ଚି ପରିଥାନ୍ତେ।
ଏପରି ଦିନକୁ ଦିନ ଅନିଲ ନିଜର ଏପରି ଭିନ୍ନକ୍ଷମ ଅବସ୍ଥା ପାଇଁ ଚିନ୍ତିତ ହୋଇ କିପରି ଦିନ କାଟିବେ, ଏପରି ଅବସ୍ଥାରେ କେତେ ଦିନ ଚଳିବେ ଭାବି ନିଜେ ନିଜକୁ ସ୍ଥିର କଲେ କିଛି ରୋଜଗାର କରିବା ନିମନ୍ତେ ଓ ଟେଲର ସିଲେଇ ଶିକ୍ଷାକୁ ନିଜର ରୋଜଗାର ପନ୍ଥା ମାଧ୍ୟମ ଭାବରେ ଆପଣେଇଥିଲେ ଓ ସିଲେଇ ଶିକ୍ଷା ନିମନ୍ତେ ବିଜୟନଗରରୁ ଚାଲିଗଲେ। ସିଲେଇ ଶିଖିବା ପରେ ସିଲେଇ ମେସିନ୍ କିଣିବା ନିମନ୍ତେ ଅର୍ଥର ଅଭାବ ଏନେଇ ପ୍ରଶାସନକୁ ଗୁହାରି କରିବାରୁ ବ୍ଲକ ପ୍ରଶାସନ ତରଫରୁ 10,000 ଟଙ୍କା ଲୋନ୍ ମାଧ୍ୟମରେ ସାହାଯ୍ୟ ମଧ୍ୟ ପାଇଥିଲେ ଓ ସେହି ଟଙ୍କାରେ ଏକ ସିଲେଇ ମେସିନ୍ କିଣି ଏବେ ସୁନ୍ଦର ସୁନ୍ଦର ସ୍କୁଲ ବ୍ୟାଗ୍ ଓ ଭେନେଟି ବ୍ୟାଗ୍ ନିର୍ମାଣ କରୁଛନ୍ତି ଅନିଲ। ହେଲେ ଏଥିରେ ଯାହା ରୋଜଗାର କରୁଛନ୍ତି, ତାହା ଲୋନ୍ ଟଙ୍କା ଶୁଝିବାରେ ନିଅଣ୍ଟ ହେଉଥିବା କହିଛନ୍ତି। ଏପଟେ ଲୋକେ ତାଙ୍କର ଏପରି ସୁନ୍ଦର ସୁନ୍ଦର ବ୍ୟାଗ୍ ପ୍ରତି ଆକୃଷ୍ଟ ହୋଇ ଦିନକୁ ଦିନ ଚାହିଦା ବଢ଼ିବା ସାଙ୍ଗକୁ ଅର୍ଡର ପରିମାଣ ମଧ୍ୟ ବଢ଼ୁଥିବା ବେଳେ ବ୍ୟାଗ୍ ନିର୍ମାଣ ନିମନ୍ତେ ଯାହା ସବୁ ସରଞ୍ଜାମ କିଣିବା ପାଇଁ ଟଙ୍କା ମଧ୍ୟ ନିଅଣ୍ଟ ହେଉଥିବା ପ୍ରକାଶ କରିଛନ୍ତି। ଯଦି ପ୍ରଶାସନ କିଛି ଗୋଟେ ମୋଟା ଅଙ୍କର ଅର୍ଥ ସାହାଯ୍ୟ କଲେ ନିଜେ କେତୋଟି ଟେଲର ମେସିନ୍ କିଣି କିଛି ମୋ ପରି ଯୁବକଙ୍କୁ ଏଠାରେ ଅଳ୍ପ ସମୟରେ ତାଲିମ ଦେଇ ଆଉ ନୂତନ ଡିଜାଇନ୍ ମାଧ୍ୟମରେ ବ୍ୟାଗ୍ ନିର୍ମାଣ କରିବା ସହ ସେମାନଙ୍କର ମଧ୍ୟ କିଛି ରୋଜଗାର ହେବ ବୋଲି ଆଶା ପ୍ରକଟ ରଖିଛନ୍ତି।
ନା, ମୁଁ ତ ଆଜି ପ୍ରଥମ ଆପଣଙ୍କ ପାଖରୁ ଶୁଣିଲି। ମୁଁ ନିଶ୍ଚୟ ତାକୁ ଡାକିବି ଏବଂ ତାଙ୍କୁ ORS ଆମ ଯେଉଁ ଓରମାସର ଯିଏ ଅଛନ୍ତି ଆମର ଡେପୁଟି ଡାଇରେକ୍ଟର, ତାଙ୍କୁ ପରାମର୍ଶ ଦେବି। ତାଙ୍କୁ ମୁହାଁମୁହିଁ ଯାଇ ତା ସାଙ୍ଗେ କଥାବାର୍ତ୍ତା ହେଇ ସେ କ'ଣ କରୁଛନ୍ତି, କ'ଣ ଆଉ ତାଙ୍କୁ ଦରକାର ହେବ, ନିଶ୍ଚୟ ଭାବରେ ତାଙ୍କୁ ଏନକରେଜ୍ କରିବା ପାଇଁ ମୁଁ ସମସ୍ତ ପ୍ରୟାସ ଜାରି ରଖିବି।
ଅନିଲଙ୍କ ଏପରି କାର୍ଯ୍ୟକୁ ଜିଲ୍ଲା ପ୍ରଶାସନ ଭରି ଭରି ପ୍ରଶଂସା କରିବା ସହ ଯଥାଶୀଘ୍ର ତାଙ୍କୁ ଦେଖା କରି ତାଙ୍କର ଅଭାବ ଓ ଅସୁବିଧା ବିଷୟରେ ଆଲୋଚନା କରି ନିଶ୍ଚୟ ସାହାଯ୍ୟ କରାଯିବ ବୋଲି ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ପ୍ରତିଶ୍ରୁତି ଦେଇଛନ୍ତି। ରାୟଗଡ଼ାରୁ ଗୌତମ ଲେଖାଙ୍କ ବ୍ୟୁରୋ ରିପୋର୍ଟ, IYA news.